ଜାଣି ତାକୁ ରାଜ୍ୟରୁ ନିଷ୍କାସିତ କରିଛି। ପ୍ରକୃତ ଘଟଣାକୁ ସେ ନ ଜାଣି ସୁଗ୍ରୀବକୁ ତାର ରାଜପ୍ରାସାଦରୁ ବିତାଡ଼ିତ କରିଛି, ତେଣୁ ସେ ଦୋଷୀ। ତେଣୁ ଇଏ ମୋର ଶରଣାପନ୍ନ, ଶରଣାପନ୍ନକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ଏଭଳି ଭାବରେ ନାନା ଉଦାହରଣ ଦେଇକରି ରାମଚନ୍ଦ୍ର ତାରା ଆଉ ତାର ପୁତ୍ର ଅଙ୍ଗଦ, ବାଳିର ପୁତ୍ରର ଅଙ୍ଗଦକୁ ବୁଝେଇଛନ୍ତି। ତାପରେ ଯଥୋଚିତ ବିଧିରେ ସୁଗ୍ରୀବକୁ ରାଜସିଂହାସନରେ ବସେଇ ତାର ରାଜ୍ୟାଭିଷେକ କରି ପ୍ରସ୍ରବଣ ପର୍ବତରେ ଆସିକରି ବାସ ନିବାସ କରିଛନ୍ତି। ସେତେବେଳେ ବର୍ଷା କାଳ ଥିଲା। ବର୍ଷା ସମୟରେ ଖୋଜାଖୋଜି କରିବା କଷ୍ଟ ହେବ। ତେଣୁ ସିଏ ସେମାନଙ୍କୁ କହିଲେ ଯେ ତୁମେ ବର୍ତ୍ତମାନ ବର୍ଷା କାଳ ସମୟଟିକୁ ଅତିବାହିତ କର, ତାପରେ ବର୍ଷା କାଳ ପରେ ଆପଣ ସୀତା ଅନ୍ୱେଷଣରେ ଅନୁଚରମାନଙ୍କୁ ସବୁ ଦିଗରେ ପଠେଇବେ, ଏ କଥା କହିଛନ୍ତି। ତେଣୁ ପ୍ରସ୍ରବଣ ପର୍ବତରେ ରାମ ଲକ୍ଷ୍ମଣଙ୍କର ନିବାସ ହେଇଛି। ବର୍ଷା ଋତୁର ଆଗମନ ହେଇଛି, ତାପରେ ଶରତ ବର୍ଣ୍ଣନା ହେଇଛି। ବର୍ଷା ଋତୁ ଯାଇଛି ହେଇଛି, ଗ୍ରୀଷ୍ମ ବର୍ଷା, ତାପରେ ଶରତ ଋତୁ ଆସିଛି। ଶରତ ଋତୁ ଯେତେବେଳେ ଆସିଛି, ଚାରିଆଡ଼େ କିଭଳି ଭାବରେ ପରିବେଶ, ତାର ଅପୂର୍ବ ବର୍ଣ୍ଣନା ଶରତ ବର୍ଣ୍ଣନା। ଇଏ ବି ଗୋଟେ ପ୍ରାକୃତିକ ବର୍ଣ୍ଣନାର ମାନେ ଜ୍ୱଳନ୍ତ ଦୃଷ୍ଟାନ୍ତ ଏଠି। ଶରତ ବର୍ଣ୍ଣନା, ଶରତ ଋତୁର ଆଗମନରେ କ'ଣ କ'ଣ ସବୁ ଘଟେ, କୋଉ କୋଉ ଫଳ, କୋଉ କୋଉ ଫୁଲ, ଏ ସମସ୍ତ ବିଷୟ ଏଠି ସୁନ୍ଦର ଭାବରେ ବାଲ୍ମୀକି ଉପନ୍ୟାସ କରିଛନ୍ତି। ଆଜି ମଧ୍ୟ ସେଇ ଜିନିଷ ଅଛି, ତ୍ରେତୟା ଯୁଗରେ ମଧ୍ୟ ସେଇ ଜିନିଷ ଥିଲା। ତେଣୁ ସୁଗ୍ରୀବଙ୍କର ଏପଟେ ଶରଦ ଆଗମନ ହେଇଛି, କିନ୍ତୁ ସୁଗ୍ରୀବ ବର୍ଷା ଋତୁ ପରେ ଶରତରେ ସେ ଭୁଲି ଯାଇଛି ଯେ ମୁଁ ରାମଚନ୍ଦ୍ରଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଥିଲି ଆଉ ସୀତାଙ୍କୁ ଅନ୍ୱେଷଣ କରିବା ମୋର କର୍ତ୍ତବ୍ୟ। ଏସବୁ ଜିନିଷ ସେ ଭୁଲି ଯାଇଛି। ସେ ମାଙ୍କଡ଼ ଜାତିର ତାରା ସହିତ ଭୋଗ ବିଳାସରେ ଲିପ୍ତ ରହିଛି। ରାମଚନ୍ଦ୍ର ଏପଟେ ଲକ୍ଷ୍ମଣଙ୍କୁ ବୁଝେଇଛନ୍ତି କ'ଣ ହେଲା ଘଟଣା, କେତେ ସମୟ ପଳେଇଲା, ଶରତ ଆସିଗଲା, ଆଉ ସେ ସୁଗ୍ରୀବ କିଛି ପଦକ୍ଷେପ ନେଉନି, ତେଣୁ ତୁମେ ଯାଇକିରି ବୁଝ। ଲକ୍ଷ୍ମଣ କୋପ କରିଛନ୍ତି, ସୀତାଙ୍କୁ ଯାଇକିରି ସୁଗ୍ରୀବଙ୍କୁ ଭର୍ତ୍ସନା କରିଛନ୍ତି, ସୁଗ୍ରୀବ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ତାପରେ ସୀତାଙ୍କର ଅନ୍ୱେଷଣ ପାଇଁ ଯୋଜନା ହେଲା, ଯୋଜନା କରିଛନ୍ତି। ସୀତା ଅନ୍ୱେଷଣ ପାଇଁ ବାନର ସେନାମାନଙ୍କୁ ଚାରି ଦିଗରେ ପ୍ରେଷଣ କରିଛନ୍ତି। ଏଠି ଭୌଗୋଳିକ, ଭାରତବର୍ଷର ଭୌଗୋଳିକ ଚିତ୍ର ବିଷୟରେ ଅତି ସୁନ୍ଦର ଉପନ୍ୟାସ ଆପଣ ପାଇବେ। ଏଠି ଭାରତବର୍ଷର କୋଉ ଦିଗରେ କ'ଣ କ'ଣ ଅଛି ଏଇଠୁ ଆପଣ ଷ୍ଟଡି କରିପାରିବେ। ଯଦି କିଛି ଅନୁସନ୍ଧାନ, ଅଧିକ ଅନୁସନ୍ଧାନ କରିବାକୁ ଚାହୁଁଛନ୍ତି ଭୂଗୋଳ ବିଷୟରେ, ଜୋଗ୍ରାଫିକାଲ ରିପ୍ରେଜେଣ୍ଟେସନ ପାଇଁ ଯଦି ଆପଣ କିଛି ମ୍ୟାଟେରିଆଲ ଖୋଜୁଛନ୍ତି, ତାହେଲେ ରାମାୟଣରେ ଏଇ ଜିନିଷ ଆପଣ ପାଇବେ।
ସମ୍ପାତି। ସମ୍ପାତିଙ୍କ ସହ ସାକ୍ଷାତକାର ରାବଣ ସୀତା ସମ୍ପାତି ହେଇଥିଲା।
ଯେତେବେଳେ କାହାକୁ କୋଉ ଦିଗରେ ପଠେଇଛନ୍ତି, କିଏ କୋଉ ଦିଗରେ ଯାଇଛି, କୋଉ ଡିରେକ୍ସନରେ ସେମାନେ ଥିଲେ, ଲଙ୍କା କୋଉ ଡିରେକ୍ସନରେ ଥିଲା, ଇଏ କୋଉ କିଷ୍କିନ୍ଧା କୋଉ ଡିରେକ୍ସନରେ ଥିଲା, ଏ ସମସ୍ତ ଜିନିଷ ସେଠି ଆପଣ ପାଇପାରିବେ।
ସମ୍ପାତି ପ୍ରଳୟନ ଗୃଧ୍ରରାଜଙ୍କ ରାବଣେନ ସୀତା ଅପହୃତମ୍।
ତେଣୁ ସୀତା ଅନ୍ୱେଷଣ ପାଇଁ ବାନର ସେନାମାନଙ୍କୁ ଚାରି ଦିଗରେ ପଠେଇବା। ସେ କହିଛନ୍ତି ସୁଗ୍ରୀବ ମାନେ ସମ୍ପୂର୍ଣ୍ଣ ମାଙ୍କଡ଼ ମାନେ ଡିଆଁ ଡିଇଁ କରି ସବୁଆଡ଼େ ବୁଲନ୍ତିନି କି? ତେଣୁ ଏମାନେ ସୁଗ୍ରୀବ ଭାରତବର୍ଷର କୋଉ କୋଣରେ କୋଉ ରାଜ୍ୟ ଅଛି, କୋଉ ବଣ ଅଛି, କ'ଣ ଅଛି, ସୁଗ୍ରୀବକୁ ସବୁ ଜଣା। ଏକଥା ଜାମ୍ବବାନ କହିଛନ୍ତି ତାଙ୍କ ମୁହଁରେ। ରାମଚନ୍ଦ୍ର, ସରି, ବାଲ୍ମୀକି ଜାମ୍ବବାନ ମୁଖରେ କହିଛନ୍ତି ଯେ ସୁଗ୍ରୀବ ହେଉଛି ସମ୍ପୂର୍ଣ୍ଣ ଭୌଗୋଳିକ ବିବରଣ ବିଷୟ ବିବରଣ ଦେବା ପାଇଁ ସମର୍ଥ ବୋଲି ଶ୍ଲୋକ ଆକାରରେ ମଧ୍ୟ କହିଛନ୍ତି ସେଇ ଇଏରେ, ଏଇ କିଷ୍କିନ୍ଧା କାଣ୍ଡରେ। ତାପରେ ଚାରି ଦିଗରେ ଯାଇଛନ୍ତି ଅଙ୍ଗଦ, ହନୁମାନ ଆଉ ଜାମ୍ବବାନ ପ୍ରଭୃତି ଆମର ହଁ ଯାଇଛନ୍ତି। ସେଠି ଗୃଧ୍ରରାଜ ସମ୍ପାତିଙ୍କ ସହିତ ସାକ୍ଷାତକାର ହେଇଛି। ରାବଣ ସୀତା ଦ୍ୱାରା ସୀତାଙ୍କୁ ଅପହରଣ କରି ସମୁଦ୍ର ପାର ସେଇ ଲଙ୍କାପୁରୀ ଆଡ଼କୁ ନେଇଯିବା କଥା ସମ୍ପାତି ହନୁମାନଙ୍କୁ କହି ସେଠି ବାନରମାନଙ୍କୁ କହିଛନ୍ତି। ତାଙ୍କ ମନ ଭିତରେ ଭାଳେଣି ପଡ଼ିଛି ଯେ ଏଡ଼େ ବଡ଼ ସମୁଦ୍ର, ଆମ ଭିତରୁ କିଏ ଯିବ, କିଏ ଉଲ୍ଲଂଘନ କରିପାରିବ? ସେଇ ବିଷୟରେ ସମ୍ପାତି ମଧ୍ୟ ହନୁମାନଙ୍କର ଶକ୍ତି ସମ୍ବନ୍ଧରେ ତାଙ୍କୁ ଅବଗତ କରେଇଛନ୍ତି ଯେ ତୁମେ ସମର୍ଥ, ତୁମେ ଯଦି ଚାହିଁବ ଯାଇପାରିବ। ସେଠୁ ହନୁମାନ ପ୍ରସ୍ତୁତ ହେଇଛନ୍ତି ଲଙ୍କାପୁରୀକୁ ଯିବା ପାଇଁ। କିଷ୍କିନ୍ଧା କାଣ୍ଡରେ ଏପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ଆଉ ଲଙ୍କାପୁରୀକୁ ଯାଇନାହାନ୍ତି, ମାନେ ହନୁମାନ ଲଙ୍କା ସମୁଦ୍ର ଉଲ୍ଲଂଘନ କରିବା ପାଇଁ ବିଚାର ବିମର୍ଶ ଚାଲିଛି କିଏ ଯିବ, ସେ ପର୍ଯ୍ୟନ୍ତ ହେଇଛି। ତାପରେ ହନୁମାନ ସିଦ୍ଧ ହେଇଛନ୍ତି ଲଙ୍କାକୁ ଯିବା ପାଇଁ। ତାପରେ ଆସିଛି ସୁନ୍ଦରକାଣ୍ଡ। ମୁଁ କହିଛି ସୁନ୍ଦରକାଣ୍ଡ ବିଷୟରେ ଅତି ସୁନ୍ଦର ରମଣୀୟ ବର୍ଣ୍ଣନା ଏଠି ହେଇଛି, ତେଣୁ ସୁନ୍ଦର ଆନା ସୁନ୍ଦରକାଣ୍ଡ ବୋଲି କୁହାଯାଇଛି। ପଞ୍ଚମ ସୁନ୍ଦରକାଣ୍ଡ ରାମାୟଣର ହୃଦୟ ବୋଲି କୁହାଯାଏ, ରାମାୟଣର ହୃଦୟ ବୋଲି ଆକୁ କୁହାଯାଏ। ଅତ୍ର ହନୁମତଃ ବୀରତା ପ୍ରାମୁଖ୍ୟେନ ବର୍ଣ୍ଣିତା अस्ति। ହନୁମତଃ ସମୁଦ୍ର ଉଲ୍ଲଂଘନಂ, ତତ୍ର ଲଙ୍କା ରାକ୍ଷସୀ ପରାଭବଃ, ହନୁମତଃ ଲଙ୍କାପୁରୀ ପ୍ରବେଶଃ, ରାଜଭବନେ ସୀତାୟାः ଅନ୍ୱେଷଣಂ, ମନ୍ଦୋଦରୀ ଏବ ସୀତା ଇତି ଚିନ୍ତନಂ। ସେ ମନ୍ଦୋଦରୀକି ଦେଖିଛନ୍ତି, ସେ ଭାବିଛନ୍ତି ଯେ ଇଏ କ'ଣ ସୀତା କି ବୋଲି ଭାବି ଦେଇଛନ୍ତି। ସିଏ ତ ସୀତାଙ୍କ ରୂପ ଲାବଣ୍ୟ କିଛି ଦେଖି ନାହାନ୍ତି ନା, ସେ କେମିତି ଜାଣିବେ କେତେ ସ୍ତ୍ରୀ ଲୋକ ବୁଲୁଛନ୍ତି ସେଇ ଲଙ୍କାପୁରୀରେ, କିଏ ସେ ସୀତା ବୋଲି ସେ ଜାଣିପାରିନାହାନ୍ତି। ହଠାତ୍ ସେ ମନ୍ଦୋଦରୀକି ଦେଖିଛନ୍ତି, ମନ୍ଦୋଦରୀ ହିଁ ସୀତା ବୋଲି ସେ ଭାବୁଛନ୍ତି।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେ ନିଜକୁ ବୁଝାଉଛନ୍ତି ଯେ ଜଣେ ତପସ୍ୱିନୀ ବେଶଧାରିଣୀ, ରାମଚନ୍ଦ୍ର ତ ଜଣେ ତପସ୍ୱୀ ବେଶଧାରୀ ଥିଲେ, ତପସ୍ୱୀ ଥିଲେ, ତାଙ୍କର ସ୍ତ୍ରୀ ଏଭଳି ଭାବରେ ଅପହୃତା ହେଇକିରି, ଜଣେ ସତୀ ନାରୀ ସେ ପୁଣି ଅପହୃତା ହେଇ ରାଜଭବନରେ ବିଭିନ୍ନ ଆଭୂଷଣ ଅଳଙ୍କାର ବସ୍ତ୍ର ସବୁ ଧାରଣ କରିକିରି ମାନେ ପଲଙ୍କ ଉପରେ ଶୟନ କରିବା ଏସବୁ ଜିନିଷ ସମ୍ଭବ ନୁହେଁ। ତେଣୁ ଇଏ ନିଶ୍ଚିତ ଭାବରେ ସୀତା ହେଇନଥିବେ। ଏଭଳି ଭାବରେ ନାନା କଳ୍ପନା ଜଳ୍ପନା ପରେ ସିଏ ଆସିଛନ୍ତି ଅଶୋକ ବାଟିକାକୁ। ପାନଭୂମି ମାନେ ତାଙ୍କର ସେଇ ଗୋଟେ ତାଙ୍କର ଯୋଉ କହନ୍ତି ସେଇଟା କ'ଣ, ରାଜଭବନରେ ଗୋଟେ ଆମୋଦ ପ୍ରମୋଦ ସ୍ଥଳ ସେଇଟା, ଯୋଉଠି ସବୁ ରମଣୀ ମାନେ ବିଚରଣ କରନ୍ତି, ତାକୁ ପାନଭୂମି ବୋଲି କୁହାଯାଏ। ସେଠି ମଧ୍ୟ ଆସିଛନ୍ତି। ସେଠି ରାବଣର ଅନେକ ଅନ୍ୟ ସ୍ତ୍ରୀ ମାନେ ଥିଲେ, ତାଙ୍କୁ ଦେଖିଛନ୍ତି। ସୀତାଙ୍କୁ ନ ପାଇ ତାଙ୍କ ମନରେ ବହୁତ ଦୁଃଖ ହେଇଛି। ପ୍ରକୃତରେ କିଏ ସୀତା ଭିତରୁ ସେ ଏସବୁ ଯେତେ ସ୍ତ୍ରୀ ଲୋକଙ୍କୁ ଦେଖିଲେ କେଉଁଠି ବି ତାଙ୍କୁ ସୀତାଙ୍କ ସ୍ୱରୂପ ନଜର ହେଲା ନାହିଁ। ସେ ସେଥିପାଇଁ ଭାବିଲେ କୋଉଠି ସୀତା ଅଛନ୍ତି ବୋଲି ଭାବି ମନରେ ବହୁତ ଦୁଃଖ କଲେ। ତାପରେ ଆଗକୁ ବଢିଲା, ଆଗରେ ଯାଉ ଯାଉ ଅଶୋକ ବାଟିକା ପଡ଼ିଲା। ସେଠି ଅଶୋକ ବାଟିକାରେ ସୀତାಂ ଦୃଷ୍ଟ୍ୱା ତସ୍ୟ ମନସି ଜାତଃ ସନ୍ତାପ। ସୀତା ସେଠି କୋଉଭଳି ଦୁର୍ଦ୍ଦଶାରେ ଥିଲେ କଳ୍ପନା କଲେ, ମାନେ ବାଲ୍ମୀକି ଯେଭଳି ବର୍ଣ୍ଣନା କରିଛନ୍ତି, ଯଦି ଆପଣ ତାକୁ ଶୁଣିବେ ତାହେଲେ ଆପଣଙ୍କର ରୋମ ଶିରା ପ୍ରଶିରା ଆପଣଙ୍କର ମାନେ ଟାଙ୍କୁରି ଉଠିବ। ଏଭଳି ଭାବରେ ଦୁର୍ଦ୍ଦଶା ତାଙ୍କର ସେଠି ବାଲ୍ମୀକି ବର୍ଣ୍ଣନା କରିଛନ୍ତି। ସୀତାଙ୍କୁ ଦେଖିକିରି ହନୁମାନ ତାଙ୍କ ଦୁର୍ଦ୍ଦଶା, ତାଙ୍କ ସ୍ଥିତି, ତାଙ୍କର ବେଶଭୂଷା, ଖାଦ୍ୟପେୟ କିଛି ନାହିଁ, ଶରୀର ସବୁ ଯେମିତି ମାନେ ତାଙ୍କ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଶରୀର ଭିତରେ ପଶି ଆସିଛି, ମାନେ ଗାଲ ଭିତରକୁ ପଶିଗଲେ। ଆମେ କହନ୍ତି ନ ଖାଇ ନ ପିଇଲେ କେମିତି ଦେଖାଯିବ ଜଣେ, କିଛି ଖାଇବନି ପିଇବନି ଗୋଟେ ଲୋକ ତାର ଅବସ୍ଥା କେମିତି ହେଇଥିବ। ସେମିତି ଛିଣ୍ଡା ଚିରା ପୋଷାକ ପିନ୍ଧିଛନ୍ତି, ଭିଡ଼ିକିରି ଘୋଷାଡ଼ିକିରି ରାବଣ ଯୋଉ ବସ୍ତ୍ରରେ ତାଙ୍କୁ ନେଇଥିଲା ସେମିତି ସେଇ ବସ୍ତ୍ର ପିନ୍ଧିଛନ୍ତି, କିଛି ଚେଞ୍ଜ ନାହିଁ, ଖାଇନାହାନ୍ତି ପିଇନାହାନ୍ତି, ଗାଲ ମୁହଁ ଭିତରେ ଆଖି କୋରଡ଼ ଭିତରେ ପଶିଯାଇଛି। ସେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କ ଶରୀର ଭିତରେ ପଶିଯାଇଛି। ମାନେ ସେଭଳି ତାଙ୍କର ମାନେ କଥା ଚିନ୍ତା କଲା ବେଳକୁ ମାନେ ଆମେ ଅଲଗା ସୀତା ହଁ ଏମିତି ବସିଥିବେ, ଆମେ ଦେଖୁଛେ ଦୀପିକା ରାମାୟଣ ଦେଖିଛେ, ଦୀପିକା ସେମିତି ଡଉଲ ଡଉଲ ହେଇକି
ସେଇଆ ତ ମୁଁ ଏଇନା କହିବାକୁ ଯାଉଥିଲି।
ସେମିତି ସେ ସେଇ ସ୍ଥିତିରେ ନଥିଲେ। ଜଣେ ସ୍ତ୍ରୀ, ଜଣେ ଲୋକ ନ ଖାଇ ନ ପିଇକିରି ସେମିତି ଗୋଟେ ବଣ ଭିତରେ ଜଙ୍ଗଲ ଭିତରେ ଚାରିଆଡେ ରାକ୍ଷସ ବସିଛନ୍ତି, ରାବଣ ମଝିରେ ମଝିରେ ଆସିକି ଧମକଉଛି, ମୁଁ ମତେ ବିବାହ କରେ ନହେଲେ ମାରିଦେବି ତୋ ସ୍ତ୍ରୀକି, ତୋ ସ୍ୱାମୀକି ମାରିଦେବି। ଗୋଟେ ଜଙ୍ଗଲ ଭିତରେ ଅଶୋକ ବାଟିକା ଭୟାନକ ରାକ୍ଷସ ମାନେ ଚିଁ ଚାଁ କେଁ କାଁ ଶବ୍ଦ କରୁଛନ୍ତି, ବାଡ଼ିଆ ବାଡ଼ି ହଉଛନ୍ତି ପରସ୍ପର ଭିତରେ। ସେଇ ଗୋଟେ ଭୟାନକ ପରିବେଶ ଭିତରେ ସେ ଅଛନ୍ତି। ଚାରିପଟେ ସବୁ ତ୍ରିଜଟା ଭଳି, ତ୍ରିଜଟା ତ ବହୁତ ଗୁଣବନ୍ତୀ ଥିଲେ, ତ୍ରିଜଟା ତାଙ୍କୁ ବୁଝଉଥିଲେ ଅନେକ କ୍ଷେତ୍ରରେ, ତାଙ୍କୁ ଇଏ କରିଛନ୍ତି, ବୁଝେଇଛନ୍ତି, ମାନସିକ ତାଙ୍କୁ ଇଏ କରିଛନ୍ତି, ମାନସିକ ସାନ୍ତ୍ୱନା ଦେଇଛନ୍ତି ବହୁତ। କିନ୍ତୁ ତା ବ୍ୟତୀତ ଅନ୍ୟ ରାକ୍ଷସୀ ମାନେ ମାରିଦେବି, କାଟିଦେବି, ତୁ କରେ ନହେଲେ ତାକୁ ଭିଡ଼ି ଆଣିକିରି ତୁ କରେ ନହେଲେ ଇଏ କରିବି, ନାନା ପ୍ରକାର ତାଙ୍କୁ ଯନ୍ତ୍ରଣା ଦେଇଛନ୍ତି। ସେଇ ଯନ୍ତ୍ରଣା ଭିତରେ ଜଣେ ସ୍ତ୍ରୀ ଲୋକ ତା ଭିତରେ କେମିତି ବସିଛି, କେମିତି ରହିଛି, ହନୁମାନ ଦେଖିକିରି ଛାନିଆ ହେଇଗଲେ, ପୁରା ତାଟକା ହେଇଯାଇଛନ୍ତି। ତାଙ୍କ ମନ ଭିତରେ ବହୁତ କଷ୍ଟ ଉତ୍ପନ୍ନ ହେଇଛି, ବେଦନା ଉତ୍ପନ୍ନ ହେଇଛି। ଏସବୁ ଜିନିଷ କରୁଣ ରସ, ସେଥିପାଇଁ ରାମାୟଣକୁ କରୁଣ ରସ ପ୍ରତି ସର୍ଗରେ, ପ୍ରତି ଅଧ୍ୟାୟରେ କରୁଣ ରସ ଅଛି, ପ୍ରତି କ୍ଷେତ୍ରରେ କରୁଣ ରସ ଅଛି ରାମାୟଣରେ। ତେଣୁ ତାପରେ ଅଶୋକ ବାଟିରେ ସୀତାଙ୍କୁ ଦେଖି ତାଙ୍କ ମନରେ କଷ୍ଟ। ରାବଣସ୍ୟ ଅଶୋକ ବାଟିକାୟାମ ସମାଗମମ। ହନୁମାନ ବସିଛି ଅଶୋକରେ, ସେଇ ସମୟରେ ରାବଣ ପୁଣି ଆସିଛି, ବାରମ୍ବାର ଆସୁଛି, ସେ ସବୁଦିନ ଆସୁଛି, ସବୁଦିନ ଆସିକିରି ଧମକଉଛି, ପ୍ରଲୋଭନ ଦେଖାଉଛି, ମୁଁ ତୋତେ ରାଣୀ କରିଦେବି, ମୁଁ ତୋତେ ଅଳଙ୍କାର ଦେଇଦେବି, ଆଭୂଷଣ ଦେଇଦେବି, ତୁ ସେ ତପସ୍ୱୀ ପଛରେ କାହିଁକି ପଡ଼ିଛୁ, ଏମିତି ନାନା କଥା ସେ କହିକି ତାକୁ ମାନେ ସ୍ତ୍ରୀ କରିବା ପାଇଁ ଚେଷ୍ଟା କରୁଛି। ରାବଣ ଅଶୋକ ବାଟିକାୟାମ ସମାଗମନମ ସୀତାୟୈ କୃତା ପ୍ରଣୟ ପ୍ରାର୍ଥନା। ବହୁତ ପ୍ରଣୟ ଶୃଙ୍ଗାରର ଅପୂର୍ବ ଚିତ୍ର ଏଠି। ପ୍ରଣୟ ପ୍ରାର୍ଥନା ଯୋଉ କରୁଛି, ବଡ଼ ସୁନ୍ଦର ଶୃଙ୍ଗାର ଚିତ୍ର ସେଠି ଦେଖାଉଛନ୍ତି କବି। ପ୍ରଦତ୍ତମ ପ୍ରଲୋଭନମ, ତାଙ୍କୁ ପ୍ରଲୋଭନ ଦେଖାଉଛି। ସୀତୟା କୃତା ରାବଣ ଭର୍ତ୍ସନା, କିନ୍ତୁ ସୀତା ସେ ସତୀ ନାରୀ, ତାକୁ ଅନେକ ପ୍ରକାର ଭର୍ତ୍ସନା କରିଛନ୍ତି, ଗାଳି କରିଛନ୍ତି। ରାକ୍ଷସୀ ବି ସମ୍ପାଦିତା, ତାପରେ ଅନ୍ୟ ରାକ୍ଷସୀ ମାନେ ଆସିକି ତାକୁ ଧମକା ଧମକି କରୁଛନ୍ତି, କାଟିଦେବି ମାରିଦେବି ବୋଲି କହୁଛନ୍ତି। ତଥାପି ସୀତା କେବେ ବି ଭୟଭୀତ ହେଇନାହାନ୍ତି। ବିଳାପ, ଅନେକ ବିଳାପ ଭିତରେ ସେ ବିଚରଣ କରିଛନ୍ତି। ତ୍ରିଜଟା ଆସିଛି, ତ୍ରିଜଟାଙ୍କର ସ୍ୱପ୍ନ, ତ୍ରିଜଟା ସ୍ୱପ୍ନ ଦେଖିଛି ଯେ ରାମଚନ୍ଦ୍ର ଆସୁଛନ୍ତି, ରାବଣକୁ ହତ୍ୟା କରୁଛନ୍ତି, ତୁମକୁ ଉଦ୍ଧାର କରୁଛନ୍ତି, ଏସବୁ କଥା ତ୍ରିଜଟା ସ୍ୱପ୍ନରେ ଦେଖିଛି ବୋଲି କହି ସୀତାଙ୍କୁ ବୁଝାଉଛନ୍ତି। ହନୁମତା କୃତମ ରାମସ୍ୟ ଗୁଣଗାନମ, ସେଇ ସମୟରେ ହନୁମାନ ଉପରେ ବସିକରି ରାମଙ୍କର ଗୁଣକୀର୍ତ୍ତନ। ସେ ସେଠି ହନୁମାନ କ'ଣ ଭାବୁଛନ୍ତି, ଯଦି ମୁଁ ଯାଇକରି ସୀତାକୁ କହିଦେବି, ହଠାତ୍ ପଳେଇବି, ସୀତାକୁ କହିଦେବି ମୁଁ ଆସିଛି ରାମ ପଠେଇଛନ୍ତି ବୋଲି କହିଲେ ସୀତା ବିଶ୍ୱାସ କରିବେନି। ସେଥିପାଇଁ ଶ୍ଲୋକ ଅଛି, ଦ୍ୱିଜାତିରିବ ସଂସ୍କୃତମ ଯଦି ବାଚಂ ବଦିଷ୍ୟାମି ଦ୍ୱିଜାତିରିବ ସଂସ୍କୃତମ ରାବଣಂ ମନ୍ୟମାନା ମାಂ ସୀତା ଭୀତା ଭବିଷ୍ୟତି। ଯଦି ସେ ସ୍ମରଣ କରିଛନ୍ତି। ଏଇଥିରେ ରାମାୟଣ ସେଇ ସମୟରେ ଦ୍ୱିଜମାନଙ୍କର ଭାଷା ସଂସ୍କୃତ ଭାଷା ଥିଲା ବୋଲି ସମାଲୋଚକମାନେ କହନ୍ତି। ଯଦି ବାଚಂ ବଦିଷ୍ୟାମି ଦ୍ୱିଜାତିରିବ ସଂସ୍କୃତ, ଦ୍ୱିଜ ମାନେ ବ୍ରାହ୍ମଣ, ଦ୍ୱିଜାତିରିବ ସଂସ୍କୃତಂ ଯଦି ବାଚಂ ବଦିଷ୍ୟାମି ରାବଣಂ ମନ୍ୟମାନା ମାಂ, ମତେ ରାବଣ ବୋଲି ଭାବିକିରି ସୀତା ଭୀତା ଭବିଷ୍ୟତି। ସିଏ କହିବ ରାବଣ ବୋଧେ ପୁଣି ମାୟା ରୂପ ଧାରଣ କରିକିରି ମତେ ଆସିକିରି ପୁଣି କହୁଛି, କାରଣ ସଂସ୍କୃତ ଯଦି କହିଲେ। ତେଣୁ ମୁଁ ଏସବୁ କହିବା ଠିକ ହବନି, ମୁଁ ଯାଉଛି ବସିକିରି ରାମଙ୍କର ଗୁଣ କୀର୍ତ୍ତନ କରିବି। ଅଶୋକ ବାଟିକାର ଉପରେ ଗଛ ଉପରେ ବସିକିରି ସେ ରାମଚନ୍ଦ୍ରଙ୍କର ଗୁଣଗାନ କରିଛନ୍ତି। ସୀତା ଜାଣିପାରିଛନ୍ତି ଯେ ରାମଚନ୍ଦ୍ରଙ୍କର କିଏ ଗୁଣଗାନ କରୁଛି ଏଠି। ତାପରେ ସୀତା ହନୁମାନଙ୍କର ସମ୍ବାଦ, ସୀତା ମାନେ ହନୁମାନ ରାମଚନ୍ଦ୍ରଙ୍କ ଠାରୁ ଆଣିଥିବା ମୁଦ୍ରିକା ସୀତାଙ୍କୁ ଦେଇଛନ୍ତି। ତାଙ୍କ ଭିତରେ ପରସ୍ପର ଯେଉଁ ଭାବର ଆଦାନ ପ୍ରଦାନ ହେଇଛି ସେ କଥା ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବାଲ୍ମୀକି। ତାପରେ ସୀତା ହନୁମତଃ ସମ୍ବାଦ, ରାମେଣ ପ୍ରଦତ୍ତସ୍ୟ ଅଙ୍ଗୁଲୀୟକସ୍ୟ ପ୍ରଦର୍ଶନಂ, ସୀତାୟାଃ ସକାଶାତ ଚୂଡ଼ାମଣି ସ୍ୱୀକାର। ରାମଚନ୍ଦ୍ରଙ୍କର ଅଙ୍ଗୁଲୀୟକ ଦେଇଛନ୍ତି, ମୁଦ୍ରିକା ଦେଇଛନ୍ତି ଏବଂ ତାଙ୍କଠୁ ତାଙ୍କ ଚୂଡ଼ାମଣି ନେଇଛନ୍ତି। ବସ୍ତୁତଃ ଯେତେବେଳେ ସୀତାଙ୍କୁ ରାବଣ ହରଣ କରିକି ନେଉଥିଲା, ସେ ତ ସବୁ ଆଭୂଷଣ କାଢ଼ିକିରି ତଳକୁ ଫୋପାଡ଼ି ଦେଇଥିଲେ। ସେତେବେଳେ ହନୁମାନ ପ୍ରଭୃତି କେତେକ ବାନର ସେଠି ବସିଥିଲେ, ସେଗୁଡ଼ା ସବୁ ପାଇଥିଲେ। ସେତେବେଳେ ସେ ରାମଚନ୍ଦ୍ରଙ୍କୁ ଦେଖେଇଛନ୍ତି, ସେ କଥା କିଷ୍କିନ୍ଧା କାଣ୍ଡରେ ବର୍ଣ୍ଣନା ଅଛି। ସେ ଏସବୁ କିନ୍ତୁ ମଥାମଣିଟା ତାଙ୍କ ପାଖରେ ଥିଲା। ସେଇ ମଥାମଣିଟା ଚୂଡ଼ାମଣିଟାକୁ ଦେଇଛନ୍ତି ହନୁମାନଙ୍କୁ ଯେ ମୁଁ ସୀତା ମୋତେ ଠାବ କରିଛ ବୋଲି ରାମଚନ୍ଦ୍ରଙ୍କୁ ପ୍ରମାଣ ମିଳିବା ଦରକାର, ତେଣୁ ଏଇ ଚୂଡ଼ାମଣିଟାକୁ ନେଇକରି ଆପଣ ରାମଚନ୍ଦ୍ରଙ୍କୁ ଦିଅନ୍ତୁ। ତାପରେ ତାଙ୍କଠାରୁ ଚୂଡ଼ାମଣି ଗ୍ରହଣ କରି ଅଶୋକ ବାଟିକାରେ ଚାରିଆଡ଼େ ବୁଲିକରି ଅଶୋକ ବାଟିକାକୁ ବିଧ୍ୱଂସନ କରିଛନ୍ତି, ଅଶୋକ ବାଟିକାର ନାଶ କରିଛନ୍ତି। ତାପରେ ଏସବୁ କଥା ଶୁଣିକିରି ଆଚ୍ଛା ରାକ୍ଷସୀ ମାନଙ୍କର ଯଜ୍ଞଶାଳା ସେଠି ଥିଲା, ସେ ଯଜ୍ଞଶାଳାରେ ଯାଇକରି ମଧ୍ୟ ନାନା ପ୍ରକାର ଉତ୍ପାଦନ କରିଛନ୍ତି। ସେଇ ସମୟରେ ଅନେକ ରାକ୍ଷସ ମାନେ ଆସିକରି ତାଙ୍କ ସହିତ ଯୁଦ୍ଧ କରିଛନ୍ତି। କୋଉ କୋଉ ରାକ୍ଷସ ଆସିକି ଯୁଦ୍ଧ କରିଛନ୍ତି ଏବଂ ସେଇ ସମୟରେ କୋଉ କୋଉ ରାକ୍ଷସ ମାନେ ତାଙ୍କ ଦ୍ୱାରା ମରଣ ପ୍ରାପ୍ତ ହେଇଥିଲେ ସେଇ କଥା।